ପୁଣି ବାଜି ମାରିନେଲା ବିଜେପି। ମୁହଁ ମାଡ଼ି ତଳେ ପଡ଼ିଲା କଂଗ୍ରେସ। ପୋଲକୁ ଭୁଲ ପ୍ରମାଣିତ କରିଲା ହରିୟାଣାରେ ବିଜେପି ହ୍ୟାଟ୍ରିକ୍ ମାରିଲା। ଶେଷରେ ସବୁ କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ହରିୟାଣାରେ ଫୁଟିଛି ପଦ୍ମ, ଆଉ ହାରିଗଲା କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ଏବେ ପଦ୍ମମୟ ହୋଇଯାଇଛି ପୁରା ହରିୟାଣା। ପୋଲକୁ ଭୁଲ ପ୍ରମାଣିତ କରିଦେଲେ ଆଉ ହରିୟାଣାରେ ପଦ୍ମ ଫୁଟାଇଦେଲେ। କିଛି ଏଭଳି କହି ନିଜ ଖୁସିକୁ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ହରିୟାଣାବାସୀଙ୍କୁ ହାତ ଯୋଡ଼ି ମୁଣ୍ଡ ପୋତି ନମସ୍କାର କରିବା ସହ ଧନ୍ୟବାଦ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ହରିୟାଣାରେ ଗଢ଼ି ଉଠିଛି ବିଜେପି ସରକାର, ଆଉ ଯାହାକୁ ନେଇ ବେଶ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଯୁଗ ଯୁଗର କଥା ରହିଛି, ସତ୍ୟମେବ ଜୟତେ। ଆଉ ଆଜି ସେୟା ହିଁ ହେଲା। ମିଥ୍ୟା ଉପରେ ଲାଗିଲା ରୋକ ଓ ସତ୍ୟର ହୋଇଛି ବିଜୟ। ସବୁଠି ଦିଶୁଛି ପଦ୍ମମୟ। ତେବେ ହରିୟାଣା ଓ ଜମ୍ମୁ କାଶ୍ମୀରର ଜନାଦେଶ ପରେ ଏବେ ଦୁଇ ରାଜ୍ୟରେ ଚାଲିଛି ଜୋରଦାର ସେଲିବ୍ରେସନ। ସବୁ ଏକ୍ଜିଟ୍ ପୋଲ୍ ଆକଳନକୁ ଭୁଲ ପ୍ରମାଣିତ କରି ହରିୟାଣାରେ ବାଜି ପଲଟାଇ ଦେଇଛି ବିଜେପି। ଦୁଇ ରାଜ୍ୟର ଫଳାଫଳ ଆସିବା ପରେ ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ନେତା କର୍ମୀଙ୍କୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଦଳର କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରି କହିଛନ୍ତି, ହରିୟାଣାରେ ବିଜେପିକୁ ମିଳିଲା ପୁରା ବିଜୟ। ଗୀତାର ଭୂମିରେ ସତ୍ୟ ଓ ବିକାଶର ହୋଇଛି ବିଜୟ। ମୋଦି ଆହୁରି ମଧ୍ୟ କହିଛନ୍ତି, ଆଜି ମା କାତ୍ୟାୟନୀଙ୍କ ଆରାଧନାର ଦିନ। ମା ହାତରେ କମଳ ବା ପଦ୍ମ ଫୁଲ ଧାରଣ କରିଛନ୍ତି। ଆଜି ଭଳି ଦିନରେ ହରିୟାଣାରେ ଫୁଟିଛି ପଦ୍ମ। ଗୀତାର ଧରିତ୍ରୀରେ ସତ୍ୟ, ବିକାଶ ଓ ସୁଶାସନର ହୋଇଛି ବିଜୟ। ମୋଦି ଆହୁରି କହିଛନ୍ତି, ଜମ୍ମୁ କାଶ୍ମୀରରେ 10 ବର୍ଷର ଅପେକ୍ଷା ପରେ ଶାନ୍ତିପୂର୍ବକ ନିର୍ବାଚନ ହୋଇଛି। ଫଳାଫଳ ବି ଆସିଛି। ସେଠାରେ କଂଗ୍ରେସ ଓ ଏନ୍ସିକୁ ବହୁମତ ମିଳିଛି। ସେମାନଙ୍କୁ ବିଜୟର ଶୁଭକାମନା ଜଣାଉଛି। ଜମ୍ମୁ କାଶ୍ମୀରରେ ହୁଏତ ଜନତା କଂଗ୍ରେସ ଏନ୍ସିକୁ ବହୁ ମତ ଦେଇଛନ୍ତି, କିନ୍ତୁ ଭୋଟ ସେୟାରିଂ ହିସାବରେ ବିଜେପି ସେଠାରେ ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି। ଜନତା ବିଜେପିକୁ ଏକ ନମ୍ବର ପାର୍ଟି କରିଛନ୍ତି। ଏଥିପାଇଁ ହରିୟାଣା ଓ ଜମ୍ମୁ କାଶ୍ମୀର ଜନତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ବୋଲି ଗଣମାଧ୍ୟମ ଆଗରେ ଆଉ ଜନତାଙ୍କ ଆଗରେ କହିଥିଲେ ପ୍ରଧାନମନ୍ତ୍ରୀ। ହରିୟାଣାରେ ଜିତାପଟ କାର୍ଯ୍ୟକର୍ତ୍ତାଙ୍କ ପ୍ରୟାସ ଓ ହରିୟାଣା ବିଜେପି ଟିମ୍ ଓ ବିନମ୍ର ମୁଖ୍ୟମନ୍ତ୍ରୀ ଓ ଜେପି ନଡ୍ଡାଙ୍କ ନେତୃତ୍ୱ ଯୋଗୁଁ ମିଳିପାରିଛି। ସବୁ ବର୍ଗ, ସବୁ ଜାତିର ଲୋକେ ଭୋଟ ଦେଇଛନ୍ତି। ହରିୟାଣାରେ ମିଛ ଉପରେ ବିକାଶ ଭାରି ପଡ଼ିଲା। ହରିୟାଣାରେ ବର୍ତ୍ତମାନ ସୁଦ୍ଧା 13ଟି ନିର୍ବାଚନ ହୋଇଛି, ଯେଉଁଥିରେ 10 ନିର୍ବାଚନରେ ପ୍ରତି 5 ବର୍ଷରେ ସରକାର ବଦଳିଛି। ତେବେ ପ୍ରଥମ ଥର ଏପରି ହୋଇଛି କି ଦୁଇ ଦୁଇ ଥର କ୍ଷମତା ପାଇଥିବା ସରକାରକୁ ପୁଣି ଥରେ ସୁଯୋଗ ଦେଇଛନ୍ତି। ଏହି ଜନାଦେଶ ଦୂର ଦୂର ପର୍ଯ୍ୟନ୍ତ ଜାଣିବେ ଲୋକେ। ଗୁଜରାଟ ଓ ମଧ୍ୟପ୍ରଦେଶରେ 10 ବର୍ଷ ଧରି ବିଜେପିକୁ ସୁଯୋଗ ଦେଇଛନ୍ତି। ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳାକୁ ନେଇ ପୁଣି ଥରେ ସୁଯୋଗ ଦେଇଛନ୍ତି ଜନତା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।